ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ତନାଘନା ଜାରି। ଆଜି ପୁଣି ନରୋତ୍ତମ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସତ୍ୟନଗର ଘରେ ଚାଲିଛି ଚଢ଼ାଉ। ଘରୁ ଟଙ୍କା ଜବତ ହୋଇଥିବା ବେଳେ ଗତକାଲି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ନରୋତ୍ତମ। ବାଲେଶ୍ୱର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ରିଜନାଲ ଅଫିସର ଅଛନ୍ତି ନରୋତ୍ତମ ବେହେରା। ଚଢ଼ାଉ ବେଳେ ଘରୁ ବାହାରିଛି ପୁଳା ପୁଳା ଟଙ୍କା। ଏପରିକି ହିସାବ କରିବାକୁ ଟଙ୍କା ଗଣିବା ମେସିନ୍ର ବ୍ୟବହାର କରୁଛି ଭିଜିଲାନ୍ସ। ସତ୍ୟନଗର ଘରେ ଏବେ ବି ଚଢ଼ାଉ ଜାରି ରଖିଛି ଭିଜିଲାନ୍ସର ଟିମ୍ ଏବଂ ଘରୁ ଟଙ୍କା ଜବତ ହୋଇଥିବା ବେଳେ ଗତକାଲି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ନରୋତ୍ତମ ବେହେରା। ବାଲେଶ୍ୱର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ରିଜନାଲ ଅଫିସର ଅଛନ୍ତି ନରୋତ୍ତମ ବେହେରା। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ମନୋଜ ଜେନାଙ୍କ ନିକଟକୁ। ମନୋଜ, ବର୍ତ୍ତମାନର ସିଧାସଳଖ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ଏଇ କିଛି ସମୟ ପୂର୍ବରୁ ଅଭିଯୁକ୍ତ ଯିଏ ନରୋତ୍ତମ ବେହେରା, ତାଙ୍କୁ ନିଆଯାଇଛି କଟକ। ଭିଜିଲାନ୍ସ ଟିମ୍ର ସ୍ୱତନ୍ତ୍ର ଅଧିକାରୀମାନେ ଆସି ପହଞ୍ଚିଥିଲେ ଆଜି ସକାଳୁ ସକାଳୁ ତାଙ୍କ ସତ୍ୟନଗର ସ୍ଥିତ ବାସଭବନରେ, ଯେଉଁ ଭଡ଼ା ଘରେ ରହୁଛନ୍ତି ସେ ଆସି ପହଞ୍ଚିଥିଲେ। ସେମାନେ ନୀତିଗତ ଭାବରେ ତଦନ୍ତ ଆରମ୍ଭ କରିଥିଲେ ଏବଂ ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେତେବେଳେ ତାଙ୍କ ଘରୁ ଗୋଟେ ଆଲମିରାରୁ ପାଖାପାଖି 9,25,000 ଟଙ୍କା ବାହାରିଲା। ଏତେ ଟଙ୍କା କେଉଁଠୁ ଆସିଛି ଏବଂ ତାର ସୋର୍ସ କ'ଣ, ଏ ସମସ୍ତ କଥାକୁ ହୁଏତ ସ୍ପଷ୍ଟ ଭାବେ ତାର ଜବାବ ଦେଇପାରିନଥିଲେ ଇଞ୍ଜିନିୟର ନରୋତ୍ତମ ବେହେରା। ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଯେଉଁଥିପାଇଁ କଟକକୁ ନିଆଯାଇଛି, କଟକ ଭିଜିଲାନ୍ସ ଅଫିସକୁ ଅଧିକ ପଚରାଉଚରା ପାଇଁ। କିନ୍ତୁ ଯେତେବେଳେ ତାଙ୍କୁ ଆରେଷ୍ଟ କରାଗଲା ବା ତାଙ୍କୁ ନିଆଗଲା, ଭୁବନେଶ୍ୱରରୁ କଟକ ନିଆଗଲା, ସେତେବେଳେ ତାଙ୍କୁ ଗଣମାଧ୍ୟମ ଯେତେବେଳେ ଜାଣିବାକୁ ଚାହିଁଥିଲା ଯେ ତାଙ୍କ ପ୍ରତିକ୍ରିୟା କ'ଣ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଏସବୁ ମୋର ଟଙ୍କା ହେଉଛି ସ୍ୱଚ୍ଛ, ମୁଁ ଜଣେ ବରିଷ୍ଠ ଅଧିକାରୀ, ତେଣୁ ନିହାତି ଭାବରେ ଏତେ ନଗଦ କ୍ୟାସ୍ ବା ନଗଦ ରାଶି ରଖିବାରେ କିଛି ଅସୁବିଧା ନାହିଁ। ତେଣୁ ଗୋଟିଏ ପଟେ ନରୋତ୍ତମ ବେହେରାଙ୍କ ଜବାବ ଆଉ ଆରପଟେ ଭିଜିଲାନ୍ସର ତଦନ୍ତ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏସବୁ ତଦନ୍ତ ଷ୍ଟେଜ୍ରେ ଅଛି ଏବଂ ଆଗକୁ ସ୍ପଷ୍ଟ ହେବ। କାରଣ ଗତକାଲି ଯେତେବେଳେ ବାଲେଶ୍ୱରରୁ ତାଙ୍କ ନିକଟରୁ 89,000 ଟଙ୍କା ଜବତ କରାଯାଇଥିଲା, ତାପରେ ଚର୍ଚ୍ଚାକୁ ଆସିଥିଲେ ନରୋତ୍ତମ ବେହେରା। ଏବଂ ଆଜି ଯେତେବେଳେ 9,25,000 ଟଙ୍କା ଆସିଥିଲା ଏବଂ ତା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କେଉଁଠି କେଉଁଠି ତାଙ୍କର ଜମା ରହିଛି ବା କେଉଁଠି ଇନଭେଷ୍ଟ କରିଛନ୍ତି, ଏ ସମସ୍ତ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଲା, ତାକୁ ଛାନଭିନ କରୁଛି ଭିଜିଲାନ୍ସ ଅଧିକାରୀ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। ଆଗକୁ ସ୍ପଷ୍ଟ ହେବ ଯେ ଆଗକୁ ତଦନ୍ତର ଧାରା କୁଆଡ଼େ ଯାଉଛି ଏବଂ ତଦନ୍ତରୁ କ'ଣ ଅଧିକ ସାମ୍ନାକୁ ଆସିପାରୁଛି।
ଆଚ୍ଛା, ବର୍ତ୍ତମାନ ଗିରଫ ହୋଇସାରିଛନ୍ତି ନରୋତ୍ତମ ବେହେରା ଭିଜିଲାନ୍ସ ଦ୍ୱାରା ମନୋଜ, ଏବଂ ଭିଜିଲାନ୍ସ ଦ୍ୱିତୀୟ ଦିନରେ ମଧ୍ୟ ତାଙ୍କ ଘରେ ଚଢ଼ାଉ ଜାରି ରଖିଛି। ଏପର୍ଯ୍ୟନ୍ତ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ମୋଟ ଉପରେ ଠୁଳ ହେଲାଣି କିମ୍ବା କେତେ ପରିମାଣର ସମ୍ପତ୍ତି ସେ କବ୍ଜା କରିଛନ୍ତି, ସେ ନେଇକି କିଛି ବି ସ୍ପଷ୍ଟ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଇ ପାଖାପାଖି 10 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଛି ଏବଂ ବାକି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି, ଯାହାକୁ ତଦନ୍ତ କଲା ପରେ ବା ତନଖିଲା ପରେ ହୁଏତ ସ୍ପଷ୍ଟ ହେବ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ। କିନ୍ତୁ ଏପର୍ଯ୍ୟନ୍ତ ଟୁ ଇୟର୍ଲି ବା ପ୍ରିମାଚର ଷ୍ଟେଜ୍ ବୋଲି ଆମେ କହିପାରିବା ଯେ ଯେପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି ସେଥିରେ ସ୍ପଷ୍ଟ ଆକଳନ କରିବା ସମ୍ଭବ ନୁହଁ। କିନ୍ତୁ ଏଇଟା ଗୋଟେ ପ୍ରକ୍ରିୟା, ଏ ତାଙ୍କର ଅର୍ଥ ନିର୍ଦ୍ଦିଷ୍ଟ ଭାବରେ ସୋର୍ସ କ'ଣ ବା କେଉଁ ଉତ୍ସରୁ ଆସିଥିଲା, ଯଦି ତାର ସଠିକ୍ ଜବାବ ଦେଇପାରିବେ ନରୋତ୍ତମ ବେହେରା, ତାହେଲେ ଆମେ କହିପାରିବା ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ବି କିଛି ଗୁରୁତ୍ୱ ରହିବ ନାହିଁ ବା ଗୁରୁତ୍ୱହୀନ ହୋଇପଡ଼ିବ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯାହା ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଅଛି ଯେ ତାଙ୍କୁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ କଟକ ନେଇଯାଇଛି ଅଧିକ ପଚରାଉଚରା ପାଇଁ ଏବଂ ତାଙ୍କ ବିରୁଦ୍ଧରେ ଅଧିକ ଛାନଭିନ କରିବା ପାଇଁ।
ନିହାତି ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ନରୋତ୍ତମ ବେହେରାଙ୍କୁ କଟକକୁ ନିଆଯାଇଛି, ଅଧିକ ଛାନଭିନ ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଭିଜିଲାନ୍ସ ତରଫରୁ।